ସମସ୍ତଙ୍କୁ ନମସ୍କାର। ମୁଁ SKMM Hussain, municipal ସରକାରୀ ଉଚ୍ଚ ବିଦ୍ୟାଳୟର ପାନପୋଷର ଗଣିତ ଶିକ୍ଷକ। ଆଜି ଆମେ ଦ୍ୱିଘାତୀ ସମୀକରଣର ରୂପାନ୍ତରଣ ଏବଂ ତାର ପ୍ରୟୋଗ ଶିଖିବା। ତାହେଲେ ଚାଲନ୍ତୁ। ତାହେଲେ ପ୍ରଥମେ ଆମେ ଦେଖିବା, ଯଦି ଗୋଟିଏ ସମୀକରଣ ପାୱାର 2ରୁ ଅଧିକ ଥାଏ, ତାହେଲେ ତାକୁ କେମିତି ଆମେ ଦ୍ୱିଘାତୀ ସମୀକରଣରେ ପରିଣତ କରିବା। ଏଇଠି ଦେଖିପାରୁଥିବ 4x power 4 minus 21x square plus 20 equal to 0 ଅଛି। ଏହି ସମୀକରଣଟି ଏକ ଦ୍ୱିଘାତୀ ସମୀକରଣ ନୁହେଁ, କିନ୍ତୁ ଯଦି ଆମେ ଏଇଠି x square ବଦଳରେ ଆମେ y put କରିବା, ତାହେଲେ ଏଇ ସମୀକରଣଟିର କ'ଣ ହେବ ଦେଖ। 4 ତାକୁ ଆମେ ଲେଖିପାରିବା x square ର square minus 21 x square plus 20 ସମାନ 0। ତାହେଲେ ଆମେ ନେଇଛୁ ଏବେ କ'ଣ ନା x square ସମାନ y। ତାହେଲେ ଏଇ ସମୀକରଣଟି କ'ଣ ହେଉଛି ନା 4 ଜାଗାରେ 4, x square ବଦଳରେ ଆମେ କ'ଣ ଲେଖିବା y, ଏବଂ ସ୍କୋୟାର ଯେହେତୁ ତାହେଲେ y square minus 21y, ଏଇଟା x square ବଦଳରେ ଆମେ ନେଲୁ ପୁଣି y plus 20 equals to 0। ତାହେଲେ ପିଲାମାନେ ଦେଖିପାରୁଥିବ ଏଇ ସମୀକରଣଟିର ଅନନୋନ୍ର ଘାତ କ'ଣ ଅଛି? ହାଇଏଷ୍ଟ ପାୱାର 2 ଅଛି। ତାହେଲେ ଇଏ ଏକ ଦ୍ୱିଘାତୀ ସମୀକରଣ। ତାହେଲେ ଏବେ ଯେହେତୁ ଇଏ ଦ୍ୱିଘାତୀ ସମୀକରଣ, ଫାର୍ଷ୍ଟ ଆମେ ଚେକ୍ କରିବା ଯେ ଏହାର ମୂଳ କାଢ଼ି ପାରିବା କି ନାହିଁ। ତେଣୁକରି ଆମେ କ'ଣ କରିବା ନା ପ୍ରଭେଦକ ନିର୍ଣ୍ଣୟ କରିବା। ତାହେଲେ ପ୍ରଭେଦକ d ସମାନ b square minus 4ac। ଏଇ ସମୀକରଣରେ a କ'ଣ ନା y ସ୍କୋୟାରର ସହଗ 4, b ସମାନ ମାଇନସ୍ 21 ଏବଂ c ସମାନ 20। ତାହେଲେ ଏଇ ଭ୍ୟାଲୁ ଗୁଡ଼ାକୁ ଏବେ ଆମେ କ'ଣ କରିବା, ପ୍ରୟୋଗ କରିବା। ଦେଖ, କ୍ଲିୟର କରିଦିଏ। ତାହେଲେ ଆମର b square କେତେ ହେବ? ମାଇନସ୍ 21 ର square minus 4 into a କେତେ ଅଛି? 4। ତାହେଲେ ଆମେ 4 ପୁଟ୍ କଲେ ଏବଂ c ଅଛି ଆମର 20। ତାହେଲେ ମାଇନସ୍ 21 ର ବର୍ଗ ହେଲା 441 ମାଇନସ୍ 4 ଚୌକ 16 ଇଣ୍ଟୁ 2 ଇଣ୍ଟୁ 20 ସମାନ 320। ଏବଂ ମାଇନସ୍ କଲେ ଆମେ ପାଉଛେ କ'ଣ 3121, ଯାହା କ'ଣ 0ରୁ ଅଧିକ। ଯଦି 0ରୁ ଅଧିକ ଡି ହୁଏ ତାହେଲେ ମୂଳଦ୍ୱୟ କ'ଣ ହେବେ? ଭିନ୍ନ ଭିନ୍ନ ହେବ ଏବଂ ସେମାନେ ରିଏଲ ନମ୍ବର ହେବେ, ବାସ୍ତବ ସଂଖ୍ୟା ହେବେ। ତାହେଲେ ଦେଖ ଏବେ ଆମେ ସଲ୍ଭ କରିବା। ତାହେଲେ ଆମେ ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗ କରିବା। Y ସମାନ ମାଇନସ୍ ବି ପ୍ଲସ୍ ମାଇନସ୍, ଏଇ ଯୋଉ ଆମେ ପିଲାମାନେ ଆମେ ସୂତ୍ର କ'ଣ ଲେଖିଥାଉ, y ସମାନ minus b plus minus b square minus 4ac ର ରୁଟ୍ ଅପନ୍ 2a। କିନ୍ତୁ b square minus 4ac କ'ଣ d, ତେଣୁକରି ଆମେ ତା ବଦଳରେ ଆମେ ଲେଖିବା d minus b plus minus d upon 2a। ତାହେଲେ ମାଇନସ୍ କୁ ମାଇନସ୍, b ର ଭ୍ୟାଲ୍ୟୁ ଅଛି ଆମେ ନେଇଛୁ କ'ଣ ନେଇଥିଲେ minus 21 plus minus d ର ଭ୍ୟାଲ୍ୟୁ ଆମେ କ'ଣ ପାଇଛୁ 121 upon 2a। A କେତେ ଅଛି ଦେଖ ଏଠି y square ର ସହଗ ହେଲା, ତାହେଲେ 4। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 121 ର ବର୍ଗମୂଳ ହେଉଛି ଆମର 11, ଠିକ ଅଛି। ତାହେଲେ 21 ପ୍ଲସ୍ ମାଇନସ୍ 11 ଅପନ୍ 8। ଆଚ୍ଛା, ତାହେଲେ ଯେହେତୁ ଏଠି ପ୍ଲସ୍ ମାଇନସ୍ ଅଛି ପିଲାମାନେ, ତାହେଲେ ଆମେ ଏଠି କ'ଣ ଦିଟା ମୂଳ ପାଇବା। ଥରେ କେତେ ହେବ 21 ପ୍ଲସ୍ 11 ଅପନ୍ 8, ଆଉ ଥରେ କ'ଣ ହେବ 21 ମାଇନସ୍ 11 ଅପନ୍ 8, ଠିକ ଅଛି। ତାହେଲେ ଦେଖ ଏଠି ଦେଖ 21 ଯୁକ୍ତ 11 ଆମର ହେଉଛି y ସମାନ 32 ବାଇ 8 ଗୋଟେ ହେଉଛି, ଆଉ ଗୋଟେ y ସମାନ କେତେ ଅଛି 21 ମାଇନସ୍ 11 କେତେ ହେବ 10 ବାଇ 8, ଯୋଉଟା ମୁଁ ଏଠି ଲେଖିଛି 21 ପ୍ଲସ୍ 11 ବାଇ 8, 21 ମାଇନସ୍ 11 ବାଇ 8। ତାହେଲେ 8 କୁ ପୁଣି 8 1 8, 8 4 32, ତାହେଲେ ଆନ୍ସର କେତେ ହେଲା ଗୋଟେ 4 ହେଲା। ପୁଣି ଏଟାକୁ ଆମେ ଯଦି କ'ଣ କରିବା ରିଡ୍ୟୁସ୍ କରିବା, ତାହେଲେ 2 4 8, 2 5 10, ତାହେଲେ କେତେ ପାଇଲୁ ଆମେ 5 ବାଇ 4 ଲେଖିଛି। ତାହେଲେ ଦେଖ ଏଇଠି ଏବେ ଆମର ସଲ୍ୟୁସନ କମ୍ପ୍ଲିଟ୍ ହେଇନି। ଆମେ କ'ଣ ପାଇଲେ ପିଲାମାନେ ଦେଖ ଏଠି ଆମେ ପାଇଲେ y ର ଭ୍ୟାଲୁ, କିନ୍ତୁ ଆମର ପ୍ରଶ୍ନରେ କ'ଣ ଅଛି ଇକ୍ୱେସନ କ'ଣ ଅଛି x ରେ ଅଛି। ତେଣୁକରି ଏବେ ପୁଣି ଆମେ କ'ଣ କରିବା, ପୁଣି ୟାକୁ ଆଉ ଥରେ ସଲ୍ଭ କରିବା। ଥରେ କ'ଣ ନେବା, ଥରେ ଆମେ ନେବା y ସମାନ 4 ନେଇକି କରିବା, ପୁଣି ଥରେ କ'ଣ ନେବା? Y ସମାନ 5/4। ତାହେଲେ ଯଦି y ସମାନ 4, ତାହେଲେ y ର ଭ୍ୟାଲୁ କ'ଣ ଅଛି? X square. ତାହେଲେ x square ସମାନ 5 ବାଇ ଏ y x square ସମାନ 4, ତାହେଲେ x କେତେ ହେବ ନା root over of 4। Root over of 4ଟା ହେଉଛି ଆମର ପ୍ଲସ୍ ମାଇନସ୍ 2। ତାହେଲେ x ର ଆମେ କେତେଟା ଭ୍ୟାଲୁ ପାଇଲୁ ଏଠି? ଦୁଇଟା, ଗୋଟେ 2 ଏବଂ ଗୋଟେ ମାଇନସ୍। ଠିକ ଅଛି। ତାହେଲେ ଦେଖ, ପୁଣି ଆମେ କ'ଣ କରିବା? ଏବେ ଆମେ ନେବା y ସମାନ, ଆମେ ଥରେ ନେବା, ପୁଣି ଆମେ ଥରେ ନେବା y ସମାନ 5/4। ତାହେଲେ y ର ଭ୍ୟାଲୁ ଆମେ କ'ଣ ନେଇଛେ ପୁଣି? X square. ତାହେଲେ x square ସମାନ 5/4। ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ x ସମାନ କ'ଣ ହେବ? Plus minus root over of 5 upon 2। ଠିକ ଅଛି। ତାହେଲେ ଆମେ ଦୁଇଟା, ଏଇଠି ବି ଦୁଇଟା ରୁଟ୍ ପୁଣି ପାଇଲୁ, କ'ଣ କ'ଣ? 5 upon 2 ଆଉ root 5 minus root 5 upon 2। ତାହେଲେ ଦେଖ, ଯେହେତୁ ଏଇ ସମୀକରଣର ପାୱାର, ହାଇଏଷ୍ଟ ପାୱାର କେତେ ଥିଲା? 4। ହାଇଏଷ୍ଟ ପାୱାର କ'ଣ ଥିଲା? 4। ତାହେଲେ ଏଇ ସମୀକରଣର କେତେଟା ମୂଳ ବାହାରିବ? ମୂଳ ସଂଖ୍ୟା ସମାନ 4 ହେବ। ତାହେଲେ ଦେଖିବା ଆମେ ଚାରିଟା ମୂଳ ପାଇଲେ କି ନ ପାଇଲେ। ତାହେଲେ ଦେଖ, ଏଇଠି ଆମେ କ'ଣ ପାଇଥିଲେ? ମୂଳ ଦୁଇଟା, +2 -2, ଏଇଠି ଦୁଇଟା ପାଇଲୁ। ପୁଣି ଏଇଠି root 5 upon 2 minus root 5 upon 2। ତାହେଲେ ଟୋଟାଲ ଆମେ କେତେଟା ପାଇଲୁ? ଚାରିଟା ମୂଳ ଆମେ ପାଇଛୁ। ଠିକ ଅଛି। ତାହେଲେ ଦେଖ, ସେମିତି ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ତାହେଲେ ଦେଖ ପିଲାମାନେ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ହେଲା। ତାହେଲେ ଦେଖ, ଏଇଠି ଆମର ଭେରିଏବଲ ଗୁଡ଼ା ପାୱାର ଆକାରରେ ଅଛି ଏବଂ ତମର ବେସ୍ କ'ଣ ଅଛି? କନଷ୍ଟାଣ୍ଟ ଅଛି, ହେଲା। ତାହେଲେ ଭେରିଏବଲ ଏଠି କ'ଣ ଅଛି ଦେଖ, x। ଠିକ ଅଛି। ତାହେଲେ ଆମକୁ କ'ଣ ଦିଆଯାଇଛି? 5 ଇଣ୍ଟୁ 5 ର ପାୱାର x plus 5 ର power minus x equal to minus 26। ଏଇଠି ତୁମକୁ କୋଉଠି ବି ତୁମକୁ ଲାଗିବନି ଯେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଠିକ ଅଛି। କିନ୍ତୁ ଯେତେବେଳେ ଆମେ କ'ଣ କରିବା, ଆମେ ନେବା ଯଦି 5 ପାୱାର x ଏଇଠି ଯାହା ଅଛି ତାକୁ ଆମେ କ'ଣ କରିବା? ଆମେ u ନେଇ ନେବା। ଠିକ ଅଛି। ତାହେଲେ ଦେଖ, ଏଇ ପ୍ରୋବ୍ଲେମଟା କେମିତି ରିଡ୍ୟୁସ୍ ହେଇଯାଉଛି। 5 ଜାଗାରେ ଆମେ 5 ନେଇଗଲୁ। ଠିକ ଅଛି। ଏବେ 5 ପାୱାର x କୁ ଆମେ କ'ଣ ନେଇଛୁ? U। ତାହେଲେ ଆମେ ଲେଖିଲୁ u। ଆଚ୍ଛା, 5 ପାୱାର x ଏଠି ମୁଁ ଟିକେ ଲେଖିଦଉଛି, ହଁ, 5 into u plus 5 power minus x ଅଛି ନା, ତାହେଲେ ପ୍ଲସ୍ x କୁ ଯଦି ଆମେ ନେବା u, ତାହେଲେ ମାଇନସ୍ x କ'ଣ ହେବ? 1 ବାଇ u। ବା ଏମିତି ଲେଖିପାର, ଯଦି ଯାହାକୁ ବୁଝିହେଲାନି ସେମାନେ ଏଇଟା ଆମେ ଏମିତି କରିବା। ଦେଖ, u power minus 1 ସମାନ 26। ତାହେଲେ ଦେଖ ପିଲା, 5 ଜାଗାରେ 5, u ଜାଗାରେ u, plus u power minus 1ଟା କ'ଣ ହେବ? 1 upon u equal to 26। ଠିକ ଅଛି। ଏବେ ଆମେ କ'ଣ କରିବା? ଆମେ ଲସାଗୁ ନେଇଯିବା। ଠିକ ଅଛି। ତାହେଲେ ଲସାଗୁ ଆମର ତଳେ ହରରେ କ'ଣ ରହିବ? U ରହିବ। ତାହେଲେ u into u କ'ଣ ହେବ? U square, u square, ଆଉ ଏଠି ପୁଣି ଆମର 1 ଥିଲା, u square plus 1। ଠିକ ଅଛି। ଆଚ୍ଛା ଦେଖ, ତାହେଲେ କ'ଣ ହେଲା? ସମାନ ଆମେ କ'ଣ ପାଇଲୁ? 26। ଠିକ ଅଛି। ଏବେ ଆମେ କ'ଣ କରିବା? ଦେଖ, ଏଠି ମୁଁ ଲେଖିଦଉଛି ତୁମମାନଙ୍କ ସୁବିଧା ପାଇଁ ଟିକେ। ଏବେ ଆମେ କ'ଣ କରିବା? 5 into u square plus 1, ଏବଂ ଦେଖ ଏଇଠି u ଟା କ'ଣ ହେଇଛି ଆମର? U ହେଇଛି ଆମର ହରଣ। ତାହେଲେ ଆମେ u କୁ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ ଯେତେବେଳେ ଯିବ ସେ କ'ଣ ହେଇଯିବ? ସେ ଗୁଣନ ହେଇଯିବ। ଠିକ ଅଛି। ତାହେଲେ ସିଏ କ'ଣ ହେବ? 26u, 26u। ତାହେଲେ ଦେଖ, ପୁଣି ୟାକୁ ଆମେ ସଲ୍ଭ କଲେ କ'ଣ ପାଇବା ପିଲାମାନେ? ଦେଖ, 5u square plus 5 ସମାନ 26u, ଯାହା ମୁଁ ଏଠି ଲେଖିଛି। ଦେଖ, 5u square plus 5 ସମାନ 26u। ତାହେଲେ ଦେଖ, ପୁଣି ଏବେ ଦେଖ, ତାହେଲେ ଏଇ ପ୍ଲସ୍ 26u କୁ ଏପଟେ ନେଲେ କ'ଣ ହେବ? ମାଇନସ୍ 26u। ତାହେଲେ ଆମେ ଇକ୍ୱେସନଟା କ'ଣ ପାଇଲୁ? 5u square minus 26u। ଏଇଟା ତାହେଲେ 5u square minus 26u plus 5 ସମାନ କ'ଣ ହେଲା? 0। ଦେଖ ପିଲାମାନେ, ଏଇଟା ଗୋଟେ କ'ଣ? ଏଇଠି ଭେରିଏବଲ ଆମର କ'ଣ ଅଛି? ଭେରିଏବଲ ଅଛି ଆମର u। ଆଚ୍ଛା, ଭେରିଏବଲର ହାଇଏଷ୍ଟ ପାୱାର କ'ଣ ଅଛି? 2। ଭେରିଏବଲର ହାଇଏଷ୍ଟ ପାୱାର 2। ତାହେଲେ ଦେଖ, ଏକ ସମୀକରଣରେ ଯଦି ଭେରିଏବଲର ହାଇଏଷ୍ଟ ପାୱାର ବା ଅଜ୍ଞାତ ରାଶିର ହାଇଏଷ୍ଟ ପାୱାର 2 ଥାଏ, ତାହେଲେ ଆମେ ତାକୁ କ'ଣ କହୁ? ଦ୍ୱିଘାତୀ ସମୀକରଣ। ତାହେଲେ ଇଏ ଗୋଟେ ଦ୍ୱିଘାତୀ ସମୀକରଣରେ, ଏଇ ସମୀକରଣଟା ଆମର ଗୋଟେ ଦ୍ୱିଘାତୀ ସମୀକରଣରେ ରୂପାନ୍ତରିତ ହେଇଗଲା। ଠିକ ଅଛି। ତାହେଲେ ଦେଖିବା ଏବେ କେମିତି ୟାକୁ ଆମେ ସଲ୍ଭ କରିବା। ତାହେଲେ ମଝି ଭଙ୍ଗା ଆମେ ଏଇଟାକୁ ସଲ୍ଭ କରିବା ପାଇଁ ତୁମେ ପିଲାମାନେ ସୂତ୍ର ପଦ୍ଧତି ବି ୟୁଜ୍ କରିପାର। ମୁଁ ତମମାନଙ୍କର ଇଜି ହେବା ପାଇଁ ମୁଁ କ'ଣ କରିଛି, ମଝି ଭଙ୍ଗା ପଦ୍ଧତି ୟୁଜ୍ କରିଛି। ତାହେଲେ ଦେଖ, ଆମର କ'ଣ ଥିଲା? 5u square minus 26u minus 26u plus 5 equal to 0। ତାହେଲେ ମଝି ଭଙ୍ଗା କ'ଣ ହବ? ଦେଖ, ଏଠି ଗୁଣନ କଲେ କେତେ ହବ? 25। ଆଚ୍ଛା, ଯୋଗ କଲେ କେତେ ହବ? ମାଇନସ୍ 26। ତାହେଲେ ମାଇନସ୍ 25 ଆକ୍ଚୁଆଲି, ହଁ, ମାଇନସ୍ 26, ଠିକ ଅଛି। ଦେଖ, ଏବେ ଦେଖ ପିଲାମାନେ, ଏଇଠି ଦେଖ ଆମେ କେମିତି ଭାଙ୍ଗିଲୁ ତାକୁ। 5u square minus 26u plus, ଏଇଟା ଟିକେ ଆକ୍ଚୁଆଲି ପିଲାମାନେ ଭୁଲ ଅଛି, ତାହେଲେ ଏଟାକୁ ଆମେ ଟିକେ ଇଏ କରିଦେବା, ନିଜେ କରିଦେଉଛି ମୁଁ ଏଟାକୁ ପ୍ରଶ୍ନଟା। ଦେଖ, 5u square minus 26u plus 5 equal to 0। ଏଟା ଟିକେ ଏଠି ମାନେ ଲେଖାଟା ଭୁଲ ହେଇଯାଇଛି, ଠିକ ଅଛି। ତାହେଲେ ଦେଖ, ଏଠି ଏଟାକୁ ଆମେ କରିବା 5u square minus 25u minus u plus 5 equal to 0, ଠିକ ଅଛି। ଦେଖ, ଏଇ ଦୁଇଟାକୁ ଯୋଗ କଲେ ଆମେ କେତେ ପାଉଛେ? ମାଇନସ୍ 26, ଠିକ ଅଛି। ଏବଂ ଦେଖ, ଏଇ ଦୁଇଟା ଗୁଣନ କଲେ କେତେ ହେବ? Minus 25u minus u plus 25u square। ଦେଖ, ଏଇ ଦୁଇଟା ଗୁଣନ କରିବି ସେତିକି ଆମେ ପ୍ଲସ୍ 25u square ପାଇଯିବା। ଏବେ ଦେଖ, ଏଇ ଦୁଇଟାରୁ ପିଲାମାନେ କ'ଣ ଯିବ କମନ୍? ଦେଖ, କମନ୍ ଆମେ ନେବା 5u, ତାହେଲେ ରହିବ କ'ଣ ଏଠି? U minus 1। ଏଇଠି ପୁଣି କମନ୍ ନେବା କ'ଣ? ମାଇନସ୍ 1 ନେଇଯାଅ, ତାହେଲେ କେତେ ହେବ? କେତେ ହେବ? କମନ୍ ନେଇଯାଅ, ଦେଖ, ମାଇନସ୍ 5, ଠିକ ଅଛି। U minus 5 equal to 0। ତାହେଲେ ଦେଖ, ଏଇଟା କେତେ ହେଲା? ଆମେ 5u minus 1 into u minus 5 equal to 0, ଠିକ ଅଛି। ଦେଖ, ଏଇଟା ଆମେ ଅଲ୍ଟିମେଟଲି ଏଇଟା ପାଇଛେ। ଏଇଠି ଦେଖ, ଟିକେ ମାନେ ଲେଖାଟା ଟିକେ ଭୁଲ ଥିଲା, ମାଇନସ୍ 25 ହେଇଥିଲେ ହେଇଥାନ୍ତା, ଠିକ ଅଛି। ଟାଇପିଂ ଏରର ଅଛି, ଚାଲ ଚଲେଇଦେବା ଆମେ, ହେଲା। ତାହେଲେ ଦେଖ, ଏଇଠି ଥରେ ଏଇଟା ଥରେ ଆମର କ'ଣ ହେଇଯିବ? ଜିରୋ ସହିତ ଇକ୍ୱେଟ୍ କରିବା, ହେଲା। ତ ଏଇଟା ଜିରୋ ହେଇପାରେ କିମ୍ବା ଏଇଟା ଆମର ଜିରୋ ହେଇପାରେ। ତାହେଲେ ଦେଖ, ଏଇଟାକୁ ଜିରୋ ନେଲେ 5u minus 1 ସମାନ ଜିରୋ ହେଉଛି। ତାହେଲେ ଏଇ ମାଇନସ୍ 1ଟା ସେପଟେ ଗଲେ କ'ଣ ହେବ? ପ୍ଲସ୍ 1, 5u ସମାନ 1। ତାହେଲେ ୟୁ ସମାନ କେତେ ହେବ? 1/5। ଆଚ୍ଛା, ୟୁ ର ମାନ ଆମେ କ'ଣ ନେଇଛୁ? ଦେଖ, କ'ଣ ନେଇଥିଲୁ, କ'ଣ ପୁଟ୍ କରିଥିଲୁ? 5 power x। ତାହେଲେ ୟୁ ଜାଗାରେ ଆମେ କ'ଣ ଲେଖିବା? 5 power x। 1/5ଟା ଆମର କ'ଣ ହେଇଯାଏ? 5 power minus 1। ଯଦି ଆମେ ଆକ୍ଚୁଆଲି ଲଗ୍, ଯେହେତୁ ତୁମର ଲଗ୍ ନାହିଁ, ବଟ୍ ଏମିତି ନର୍ମାଲି ବୁଝିଯାଉ ଯେ ଯେହେତୁ ଆମମାନଙ୍କର କ'ଣ ଅଛି, ଆଧାର ସେମ୍ ଅଛି, ତାହେଲେ କ'ଣ ହେବ? ପାୱାର ଗୁଡ଼ା ବି କ'ଣ ହେବ? ସମାନ ହେବ, ଠିକ ଅଛି। ବୋଥ ସାଇଡ୍ ପାୱାର ଗୁଡ଼ା ସମାନ ହେବ। ତାହେଲେ କଟିକି କ'ଣ ହେବ? X equal to minus 1। But ୟାର ପ୍ରପର ପଦ୍ଧତିଟା ହେଉଛି ଲଗାରିଦମ ନେଇକି କରାଯାଏ, ବଟ୍ ଯେହେତୁ ତୁମର ଲଗାରିଦମ ନାହିଁ, ତାହେଲେ ଆମେ ନର୍ମାଲ ସିମ୍ପଲ ଆକାରରେ ବୁଝିବା, ଠିକ ଅଛି। ତାହେଲେ ଦେଖ, ପୁଣି ୟାକୁ ଏବେ ଦେଖିବା ଆମେ। ଥରେ ଆମେ କ'ଣ ନେବା? U equal to minus 5, minus u minus 5 equal to 0 ଥରେ ନେବା, ଠିକ ଅଛି। ତାହେଲେ ଦେଖ, u ସମାନ କ'ଣ ହେବ? 5। ଏବେ u ର ଭ୍ୟାଲୁ ପୁଣି ଆମେ କ'ଣ ପୁଟ୍ କରିଥିଲେ? 5 power x equals to u। ତାହେଲେ ଇଏ 5 ମାନେ କ'ଣ? 5 ର ପାୱାର 1। ତାହେଲେ 5 5 କାଟିଦେବା, ଯେମିତି ପ୍ରିଭିୟସଲି କହିଥିଲି, ସିମ୍ପଲି ଆମେ ବୁଝିବା। ତାହେଲେ x ସମାନ କ'ଣ ପାଇବା ଆମେ? 1 ପାଇବା। ତାହେଲେ ଦେଖ, ଆମେ କ'ଣ କ'ଣ ପାଇଲେ? ଦୁଇଟା ମୂଳ, x ସମାନ ମାଇନସ୍ 1 ଆଉ x ସମାନ 1। ଏଠି ମୁଁ ଲେଖିଦେଉଛି। ତାହେଲେ ମୂଳ ଦ୍ୱୟ କ'ଣ ପାଇବା? ସମାନ ମୂଳଦ୍ୱୟ x ସମାନ ପ୍ଲସ୍ ମାଇନସ୍ 1, ଗୋଟେ 1, ଗୋଟେ ମାଇନସ୍ 1, ଠିକ ଅଛି। ତାହେଲେ ଦେଖିବା ନେକ୍ସଟ ପ୍ରଶ୍ନ। ତାହେଲେ ଦେଖ, ଏଇ ପ୍ରଶ୍ନଟାକୁ ଭଲସେ ବୁଝ। ତାହେଲେ ଦେଖ, ଏଠି x plus 1 upon x minus 1 ର whole square minus x plus 1 upon x minus 1 minus 2 equals to 0। ଦେଖ, ପାଖାପାଖି ଏଇ ସମୀକରଣଟା ଆମକୁ ଦ୍ୱିଘାତୀ ଭଳିଆ ଜଣା ପଡୁଛି, କିନ୍ତୁ ନର୍ମାଲ ମାନେ ସହଜିଆ ଫର୍ମରେ ନାହିଁ। ତେଣୁ ୟାକୁ ସହଜିଆ କରିବା ପାଇଁ କ'ଣ କରିବା ଆମେ? ଏଇ ଯୋଉ ଏଇ ଭିତରଟାକୁ ଆମର କ'ଣ ଦେଇଛି, ଏଇଟାକୁ ଆମେ କ'ଣ କରିବା? ଆମେ ପୁଟ୍ କରିଦେବା ଯେ u। ତମେ u ବଦଳରେ v put କର, x y ବି ପୁଟ୍ କରିବ, କିଛି ନାହିଁ, ଯୋଉଟା ତୁମକୁ ସହଜ ଲାଗିବ ସେଇଟା କରିବ, ଠିକ ଅଛି। ତାହେଲେ ଦେଖ, ଏବେ କ'ଣ ହବ? ଏଇଟା 2 ର ସ୍କୋୟାର ଦେଖ ଅଛି ଏଇଟା ଯଦି ଆମେ u ନେବା, ତାହେଲେ u ର square minus u minus 2 ସମାନ 0। ତାହେଲେ ଏଇଟା ଆମର କ'ଣ ହେଲା? ଇକ୍ୱେସନ ହେଇଗଲା। ପୁଣି ୟାକୁ ମୁଁ କ'ଣ କରିବି? ମଝି ଭଙ୍ଗା ପଦ୍ଧତିରେ କ'ଣ କରିବି? ୟାକୁ ମୁଁ ସଲ୍ଭ କରିବି, ଠିକ ଅଛି। ତାହେଲେ ଦେଖ କ'ଣ ହଉଛି? U square minus 2u plus u minus 2 equal to 0। ଦେଖ, ଏଇ ଦୁଇଟାକୁ ଯୋଗ କରିକି ଦେଖ କେତେ ହଉଛି? Minus 2u plus u ଯୋଗ କଲେ କ'ଣ ହେବ? Minus you. ଆଚ୍ଛା, ଏମାନଙ୍କୁ ଗୁଣନ କଲେ କେତେ ହେଉଛି ଦେଖ, minus 2 u plus u, minus 2 u square। ଆଚ୍ଛା, ଏଇ ଦୁଇଟାକୁ ଗୁଣନ କରିକି ଦେଖିଦିଅ ଏବେ କ'ଣ ହେବ? ମାଇନସ୍ 2 you square. ଠିକ ଅଛି। ତାହେଲେ ଏବେ ଏଇ ଦୁଇଟାରେ ଆମେ କ'ଣ କମନ୍ ନେଇପାରିବା? ଦେଖ, ଏ ଦୁଇଟାରେ କ'ଣ କମନ୍ ନେବ? You common ନେଇହେବ। ଠିକ ଅଛି। ତାହେଲେ ୟୁ ଯେତେବେଳେ ଆମେ କମନ୍ ନେବା, ତାହେଲେ ଏଠି ଦେଖ ୟୁ ର ସ୍କୋୟାର ଅଛି, ମାନେ you into you, ଗୋଟେ ୟୁ ବାହାରକୁ ପଳେଇଲା, ତାହେଲେ ଆଉ ଗୋଟେ ଭିତରେ ୟୁ ରହିଗଲା। ଠିକ ଅଛି। ଏବେ ଏଇ ୟୁ ପଳେଇଲା, ତାହେଲେ ରହିଲା କ'ଣ? ମାଇନସ୍ 2। ଏବେ ଏଇ ଦୁଇଟାରେ କିଛି କମନ୍ ନେଇ ହେଉନି, ତେଣୁକରି ମୁଁ ପ୍ଲସ୍ 1 କମନ୍ ନେଇଗଲି। ଠିକ ଅଛି। ତାହେଲେ 1 କମନ୍ ନେଲେ କ'ଣ ହବ? ଯାହା ଅଛି ତାହା ହିଁ ଲେଖି ହେଇଯିବ। ଦେଖ, ଏ ଦୁଇଟା ସମାନ ଅଛି ନା, ତାହେଲେ ଏ ଦୁଇଟାକୁ ପାଖରେ ଲେଖିଲି ମୁଁ, ପୁଣି ଯାହା ବାହାରେ ଅଛି ତାକୁ ମୁଁ ଲେଖିଲି, ହେଲା। ତାହେଲେ you plus 1 ଆଉ you minus 2 ସମାନ 0। ତାହେଲେ ମୁଁ ଥରେ ୟାକୁ 0 ସହିତ ଇକ୍ୱେଟ୍ କରିବି, ପୁଣି ୟାକୁ ଥରେ 0 ସହିତ ଇକ୍ୱେଟ୍ କରିକି ଏବେ ସଲ୍ଭ କରିବା। ତାହେଲେ ଯେତେବେଳେ u plus 1 equal to 0 ନେଉଛି, ୟୁ ସମାନ କେତେ ହେଉଛି ଆମର? ମାଇନସ୍ 1। ଏବେ ୟୁ ର ଭ୍ୟାଲୁ ପିଲାମାନେ ପୁଟ୍ କରିଦେବା। ୟୁ ର ଭ୍ୟାଲୁ ଆମେ ଯାହା ପୁଟ୍ କରିଥିଲେ, ଦେଖ କେତେ କ'ଣ ନେଇଥିଲେ? X plus 1 x minus 1 upon x plus 1 upon x minus 1 ସମାନ ମାଇନସ୍ 1। ଏବେ ଦେଖ, ଏଇଟା ହରଣ ହେଇଛି, ରାଇଟ୍ ସାଇଡ୍ରେ ଗଲେ ଗୁଣନ ହେଇଯିବ। ତାହେଲେ x ରହିଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ, x plus 1 minus x minus 1। ଠିକ ଅଛି। ଏବେ ଯେତେବେଳେ ଆମେ ସଲ୍ଭ ବ୍ରାକେଟ୍ ଖୋଲିବା, ତାହେଲେ କ'ଣ ହେବ? Minus into plus x minus x minus minus plus 1। ଠିକ ଅଛି। ଏବେ ଦେଖ, ଏଇ 1 ଏଇ 1 କଟିଗଲା। ଠିକ ଅଛି। ଏଇ ମାଇନସ୍ ତାହେଲେ ରହିଲା କ'ଣ? ଏକ୍ସ, ଏଇ ମାଇନସଟା ଏପଟେ ଆସିଲେ ପ୍ଲସ୍ ଏକ୍ସ ସମାନ 0। ତାହେଲେ କ'ଣ ପାଇଲୁ? ଏକ୍ସ ପ୍ଲସ୍ ଏକ୍ସ କ'ଣ ପାଇଲୁ ଆମେ? 2x। ତାହେଲେ 2x ସମାନ ଯଦି 0 ହେଲା, ତାହେଲେ ଏକ୍ସ ମଧ୍ୟ କ'ଣ ହବ ଆମର? 0। ଏ ଗୋଟେ ମୂଳ ପାଇଗଲୁ। ଏବେ ନେକ୍ସଟ ପୁଣି ଆମେ କ'ଣ କରିବା? 2 ମାଇନସ୍ 2 କୁ ଆଉ ଥରେ 0 ସହିତ ଇକ୍ୱେଟ୍ କରିବା। ତାହେଲେ ଦେଖ, ଏଇଠି 2 ମାଇନସ୍ 2 ସମାନ 0, ତାହେଲେ ୟୁଟା କ'ଣ ହବ? 2 ହେଇଯିବ। ଏବେ ୟୁ ର ଭ୍ୟାଲୁ ଆମେ କ'ଣ ପୁଟ୍ କରିଥିଲେ? X plus 1 upon x minus 1 ସମାନ 2। ଏବେ ପୁଣି ଏ ହରଣ ହେଇଛି, ଏପଟେ ଗଲେ ଗୁଣନ ହେଇଯିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ଗୁଣନ ହେଇଯିବ। ତାହେଲେ କ'ଣ ହବ? X plus 1 equals to 2 into x minus 1। ତାହେଲେ 2 ଗୁଣନ କଲେ କେତେ ହବ? 2x minus 2। ଏବେ ଦେଖ, ଏଠି ମୁଁ ଆଉଥରେ କରିଦେଉଛି ତୁମମାନଙ୍କୁ ସିମ୍ପ୍ଲିଫାଇ କରିବା ପାଇଁ, ତୁମମାନଙ୍କୁ ବୁଝାଇବା ପାଇଁ। ତାହେଲେ x ଏଇ ପ୍ଲସ୍ 2x ଟା ଏପଟେ ଆସିଲେ କ'ଣ ହବ? ମାଇନସ୍ 2x ସମାନ ମାଇନସ୍ 2। ଏଇ ପ୍ଲସ୍ 1 ଏପଟେ ଆସିଲେ ମାଇନସ୍ 1। ତାହେଲେ କେତେ ହବ? Minus x, x minus 2x ସମାନ ମାଇନସ୍ x ସମାନ ମାଇନସ୍ 3। ତାହେଲେ x ସମାନ କେତେ ପାଇଲୁ ଆମେ? ତାହେଲେ ଦେଖ ପିଲାମାନେ, ଯେହେତୁ ଇଏ ଗୋଟେ ଦ୍ୱିଘାତୀ ସମୀକରଣ ଥିଲା, ତାହେଲେ ତାର ମୂଳ କେତେଟା ବାହାରିଥାନ୍ତା? ଦୁଇଟା ବାହାରିଥାନ୍ତା। ତାହେଲେ ଦେଖ, ଏଇଠି ଗୋଟେ ମୂଳ କ'ଣ ପାଇଲୁ ଆମେ? X ସମାନ 0। ଏବଂ ଏଇଠି ଗୋଟେ କ'ଣ ମୂଳ ପାଇଲୁ? X ସମାନ 3। ଠିକ ଅଛି। ଚାଲ ଏବେ ନେକ୍ସଟ ପ୍ରୋବ୍ଲେମକୁ ଯିବା। ତାହେଲେ ଦେଖ, ଏବେ ଆମେ ବୁଝି ମାନେ ଦୁଇ ତିନିଟା ପ୍ରୋବ୍ଲେମ କଲା ପରେ ମୁଁ ଭାବୁଛି ତୁମମାନେ ବୁଝିପାରୁଥିବ ଯେ କେମିତି କି ଗୋଟିଏ ସମୀକରଣ ଯିଏ ଦ୍ୱିଘାତୀ ନୁହଁ, ତାକୁ ଆମେ ଦ୍ୱିଘାତୀରେ କେମିତି ପରିଣତ କରିବା। ତାହେଲେ ଆସ ଏବେ ଦେଖିବା ଯେ ଦ୍ୱିଘାତୀ ସମୀକରଣର ଆକ୍ଚୁଆଲି ପ୍ରୟୋଗ କୋଉଠି ହେଉଛି। ତାହେଲେ ଭୌତିକ ବିଜ୍ଞାନରେ ଆମେ ସମସ୍ତେ ପଢିଥିବା ଯେ ରାସାୟନିକ ସମୀକରଣର ଗତି ବା ରେଟ୍ ଅଫ୍ ରିଆକ୍ସନ, କ'ଣ କହୁ? ରେଟ୍ ଅଫ୍ ରିଆକ୍ସନ। ଠିକ ଅଛି। ତାହେଲେ ରେଟ୍ ଅଫ୍ ରିଆକ୍ସନ କୁ ଆମେ ରେଟ୍ ଅଫ୍ ରିଆକ୍ସନକୁ ଯଦି ଆମେ ଗାଣିତିକ ଆକାରରେ ଲେଖିବା, ତାହେଲେ ତାର ଫର୍ମୁଲାଟା ହେଉଛି CT ସମାନ C naught minus AT square plus BT। ଏଠି ଦେଖ, CT ମାନେ ଏକ ନିର୍ଦ୍ଦିଷ୍ଟ ଟି ସମୟରେ ସେଇ ରାସାୟନିକ ପ୍ରତିକ୍ରିୟାର ଗତି। ତାହେଲେ ଏଇଠି ସି not ହେଉଛି ଏହି ରାସାୟନିକ ପ୍ରତିକ୍ରିୟାର ପ୍ରାରମ୍ଭିକ କନସେନ୍ଟ୍ରେସନ ଏବଂ ସି ମାନେ କୌଣସି ଏକ ଟି ସମୟରେ ଏକ ପ୍ରତିକାରକର କନସେନ୍ଟ୍ରେସନ। ପୁଣି ଦେଖ, ଦ୍ୱିଘାତୀ ସମୀକରଣକୁ ଆମେ ଦେଖ, ଯେତେବେଳେ ତୁମେ 11 12 ପଢିବ, ସେତେବେଳେ 2D 3Dରେ ବୁଝିବ ଯେ ଦ୍ୱିଘାତୀ ସମୀକରଣରେ ଆମେ କ'ଣ କରୁ? ସର୍କଲ ବା ବୃତ୍ତ ଏବଂ ଇଲିପ୍ସ, ପାରାବୋଲା, ଏଇସବୁ କିଛି ଜ୍ୟାମିତିକ ଚିତ୍ର ଅଛି, ଏମାନଙ୍କର ଇକ୍ୱେସନ ଦ୍ୱିଘାତୀ ସମୀକରଣ ଥାଏ। X square minus k ର square plus y minus h ର ସ୍କୋୟାର ସମାନ ଆର୍ ସ୍କୋୟାର। ଏଠି ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଆଉ ଏଇ ଏଚ୍ ଆଉ କେ କ'ଣ ହେଉଛି? ଏଚ୍ ଏବଂ କେ ହେଉଛି ଏଇ ବୃତ୍ତର କେନ୍ଦ୍ର। ଠିକ ଅଛି। ତାହେଲେ ଦେଖିବା ଏଇସବୁ ମାନେ ଏଇସବୁ ଦ୍ୱିଘାତୀ ସମୀକରଣ ଯଦିଓ କୋଉଠି ଲାଗୁଛି, ଏସବୁ ପଢିକି ଫାଇଦା କ'ଣ ଅଛି, ଦେଖ ଏବେ ଆମେ ଦେଖିବା ସେଇଟା। ତାହେଲେ ପିଲାମାନେ, ସମସ୍ତେ ତ ଏଇ ସ୍ୟାଟେଲାଇଟ୍ ଡିସ୍ଟା ଦେଖିଥିବ, ସମସ୍ତଙ୍କ ଘରେ D2H ଲାଗିଥିବ, ଭିଡ଼ିଓକନ୍ D2H ଆଉ କ'ଣ କ'ଣ ଅଛି ସମସ୍ତେ ଦେଖିଥିବେ। ତାହେଲେ ପିଲାମାନେ, ଏଇ ଯେଉଁ ଅଛି ଏଇଟା ତୁମର କ'ଣ? ଏଇଟା ହେଉଛି ପାରାବୋଲା ଆକୃତିର। ଆଚ୍ଛା, ଏଇଟା ପାରାବୋଲା ଆକୃତି ହେବାର କାରଣ ଗୋଟେ ସ୍ପେସିଫିକ କାରଣ ଅଛି। ଦେଖ, ପାରାବୋଲା ଆକୃତି ହେବାର କାରଣ, ସ୍ପେସିଫିକ କାରଣ କ'ଣ ଯେ ଗୋଟିଏ ପାରାବୋଲା ଉପରେ ଯେତେବେଳେ ସ୍ୟାଟେଲାଇଟ୍ ଟିଭିଟା ଆମେ ଲଗେଇ ଦେଇଥିବ, ସ୍ୟାଟେଲାଇଟ୍ ଟିଭିରେ କ'ଣ ଆସେ? ଯେତିକି ବି ଭିଡ଼ିଓ ମାନେ ରେଡ଼ିଓ ୱେଭ୍ ଗୁଡ଼ା ଆସେ, ଠିକ ଅଛି, ତରଙ୍ଗ ଗୁଡ଼ା ଆସେ, ଆଲୋକ ତରଙ୍ଗ ବା ଶବ୍ଦର ତରଙ୍ଗ ଭାବିନିଅ, ହେଲା। ସେଗୁଡ଼ା ଏଠି ଆସିକି ସବୁ ଏଠି ଆସିକି ବାଜେ। ଏଠି ବାଜିଲା ପରେ ସେମାନେ କ'ଣ ହୁଏ? ସବୁ ଗୋଟେ ସ୍ପେସିଫିକ ପଏଣ୍ଟରେ କ'ଣ କରନ୍ତି? ପ୍ରତିଫଳିତ ହୁଅନ୍ତି, ହେଲା। ଏଇ ସ୍ପେସିଫିକ ଗୋଟେ ଏଟା ଗୋଟେ ପାରାବୋଲା ଆକୃତିରେ ଥାଏ, ଠିକ ଅଛି। ତ ଏଇ ଗୋଟେ ତାର ଗୋଟେ ସ୍ପେସିଫିକ ଯେତେବେଳେ ପଡ଼େ, ମାନେ ସବୁ ଗୋଟେ ସମାନ୍ତର ମାନେ ରଶ୍ମି ଗୁଡାକୁ ଗୋଟେ ସ୍ପେସିଫିକ ପଏଣ୍ଟରେ ମାନେ କ'ଣ ହୁଅନ୍ତି? ପ୍ରତିଫଳିତ ହୁଅନ୍ତି। ସେଇ ସ୍ପେସିଫିକ ପଏଣ୍ଟଟାକୁ କ'ଣ କୁହାଯାଏ? ଆମର ପାରାବୋଲାର ଫୋକସ୍ କୁହାଯାଏ, ଠିକ ଅଛି। ଏଇଠି ଦେଖିବ, ତୁମେ ଦେଖିଥିବ ଏମିତି ଗୋଟେ ଆଣ୍ଟିନାର ଏମିତି ମୁଣ୍ଡଟା ଥିବ, ଏଇଠି ଗୋଟେ ଆମର ରିସିଭରଟା ଲାଗିଥିବ, ଠିକ ଅଛି। ଏଇଗୁଡ଼ା ହେଉଛି ଆମର ଡେଲି ଲାଇଫରେ ୟୁଜ୍। ଯଦି ଆମେ ପାରାବୋଲା ବିଷୟରେ ଜାଣିନଥାନ୍ତୁ, ତାର ଫୋକସ୍ ବିଷୟରେ ଜାଣିନଥାନ୍ତୁ, ତାହେଲେ ଏଇ ଡିସ୍କଟା ହିଁ ବନିନଥାନ୍ତା, ଠିକ ଅଛି। ତାହେଲେ ଗଣିତର ଦେଖ କେମିତି ଆମ ରିଅଲ ଲାଇଫରେ କେମିତି ମାନେ ୟୁଜ୍ ହେଉଛି। ତ ପିଲାମାନେ, ତୁମକୁ ଏବେ ଜଣା ପଡ଼ିବ ନାହିଁ, କିନ୍ତୁ ଯେତେବେଳେ ତୁମେ ହାୟର ମ୍ୟାଥମେଟିକ୍ସକୁ ଯିବ, ସେତେବେଳେ ଜାଣିବ ଯେ କେମିତି ମାନେ ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ାକୁ କେମିତି ଆମ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି, ଠିକ ଅଛି। ତାହେଲେ ଏବେ ଦେଖିବା ଆମ ବୁଝିବା ଏଇଗୁଡ଼ା, ଏଇ ପ୍ରୋବ୍ଲେମ ଗୁଡ଼ା ତ ଆମ ବୁଝିବାର ମାନେ ବାହାରେ। ତେଣୁକରି ଆମେ ଦେଖିବା କେମିତି ଆମେ ଆମ ବୁଝିବା ଭିତରେ ଆମ ପାଠରେ ଆମେ କେମିତି ଲଗେଇ ପାରିବା ଆମ ଦୈନନ୍ଦିନରେ। ଏବେ ଆମେ ଯେତିକି ପଢି ସେତିକି ଲଗେଇ ପାରିବା। ଦେଖ ଏବେ, ଠିକ ଅଛି। ଏ ପ୍ରଶ୍ନଟା ଦେଖ, ଗୋଟିଏ ସଂଖ୍ୟା ଏବଂ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ? 90। ଧନାତ୍ମକ ବର୍ଗମୂଳ, ଧର ଗୋଟେ ସଂଖ୍ୟା ଧର, ତାର ଏକ୍ଜାମ୍ପଲ ଫାର୍ଷ୍ଟ ନେବା, ତାର ବୁଝିଯିବା, ହେଲା। ଧର ଗୋଟେ ସଂଖ୍ୟା ଆମେ ନେବା କ'ଣ? 9। ତାହେଲେ ପିଲାମାନେ, ତମେ ଜାଣିଛ ବର୍ଗମୂଳ ଯେତେବେଳେ ଆମେ କାଢିବା, ୟାର କେତେଟା ବର୍ଗମୂଳ ବାହାରିବ? ଦୁଇଟା, ଗୋଟେ -3, ଗୋଟେ ହଉଛି +3, ଠିକ ଅଛି। ତ ଆମେ କ'ଣ କରିବା? ଏଇ ସଂଖ୍ୟାର ଧନାତ୍ମକ ପାର୍ଟଟା ନେବା। କ'ଣ ନେବା? +3 ନେବା, ଲେଟ୍ସ ସେ, ଠିକ ଅଛି। ତାହେଲେ ଦେଖ ଏବେ ଏଠି ବୁଝ, ଧର ଆଉ ସଂଖ୍ୟାଟି କ'ଣ ଆମେ ନେବା? ଏକ୍ସ ସ୍କୋୟାର, ଠିକ ଅଛି। ସଂଖ୍ୟାଟି କ'ଣ ନେବା ଆମେ? X square. ତୁମେ ଚାହିଁଲେ ଏକ୍ସ ରେ ନେଇପାର, ବଟ୍ ଏକ୍ସ ରେ ତୁମକୁ ସଲ୍ଭ କରିବା ପାଇଁ ଟିକେ ଡିଫିକଲ୍ଟ ହବ, ତେଣୁକରି ଆମେ ଇଜି ମେଥଡରେ ଯିବା, ଠିକ ଅଛି। ତାହେଲେ ଆମେ ସଂଖ୍ୟାଟି ନେବା ଏକ୍ସ ସ୍କୋୟାର। ତାହେଲେ ପିଲାମାନେ କୁହ, ଏକ୍ସ ସ୍କୋୟାର ର ବର୍ଗମୂଳ କି କି ହେଇପାରେ? ମାଇନସ୍ ଏକ୍ସ ଗୋଟେ ହେଇପାରେ, ଆଉ ଗୋଟେ ପ୍ଲସ୍ ଏକ୍ସ। ତାହେଲେ ପ୍ରଶ୍ନ କ'ଣ କହିଛି? ଆମକୁ ଦରକାର ଧନାତ୍ମକ ବର୍ଗମୂଳ, ଠିକ ଅଛି। ତେଣୁକରି ଆମେ ଧନାତ୍ମକ ବର୍ଗମୂଳ ନେବା, ଠିକ ଅଛି। ତାହେଲେ ଦେଖ, ଏକ୍ସ ର ଧନାତ୍ମକ ବର୍ଗମୂଳ କ'ଣ ନେଲୁ ଆମେ? ଏକ୍ସ ସ୍କୋୟାର ର ଏକ୍ସ ନେଇଗଲୁ, ଠିକ ଅଛି। ଏବେ ଦେଖ, ପ୍ରଶ୍ନ ଅନୁସାରେ କ'ଣ କହିଛି? ସେଇ ସଂଖ୍ୟା ହେଲା, ସେଇ ସଂଖ୍ୟା ଏବଂ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି କ'ଣ? 90। ଧନାତ୍ମକ ବର୍ଗମୂଳର ସମଷ୍ଟି 90। ୟାକୁ ଦେଖ ଟିକେ ସଲ୍ଭ କରିବା। ତାହେଲେ ଏଇ 90ଟା ସେପଟେ ଆସିଲେ କ'ଣ ହବ? -90। ତାହେଲେ x square plus x minus 90 ସମାନ 0, ଠିକ ଅଛି। ଏବେ ଦେଖ ଆମେ କ'ଣ କରିବା, ୟାକୁ ମଝି ଭଙ୍ଗା ପଦ୍ଧତିରେ ଭାଙ୍ଗିଦେବା। ଦେଖ କେମିତି ଭାଙ୍ଗିବା, ଟିକେ ମୁଁ ଲେଖିଦେଉଛି, ବୁଝିଯାଅ। ତାହେଲେ ଏକ୍ସ ସ୍କୋୟାର ୟାକୁ ଆମେ ଲେଖିପାରିବା plus 10x minus 9x minus 90 ସମାନ 0। ଦେଖ, ପ୍ଲସ୍ 10x ଆଉ 9x ଏ ଦୁଇଟାକୁ ଯୋଗ କଲେ ପ୍ଲସ୍ ଏକ୍ସ ଆସୁଛି ତ, ଠିକ ଅଛି। ଏଇ ଦୁଇଟା ଗୁଣନ କଲେ 90 ଆସୁଛି ତ, ଦେଖ ନା, 10 ଗୁଣନ 9 90 ଆସୁଛି, ମାଇନସ୍ 90 ହେଲା। ତେଣୁକରି ଆମେ ଏଇଟା ନେଲି। ତାହେଲେ ଆମେ ଦେଖ ଏଇ ଦୁଇଟାରୁ ପୁଣି ଆମେ କ'ଣ କମନ୍ ନେଇପାରିବା? ଦେଖ ପିଲାମାନେ, ଏଇ ଦୁଇଟାରୁ କମନ୍ କ'ଣ ନେଇ ହେବ? ଗୋଟେ ସେକେଣ୍ଡ, ମୁଁ ପେନ୍ ଚେଞ୍ଜ କରି ଦେଖୁଛି। ଏଇ ଦୁଇଟାରୁ କମନ୍ କ'ଣ ଯିବ? ଏଇ ଦୁଇଟାରୁ କ'ଣ କମନ୍ ନେବା? ଏକ୍ସ। ତାହେଲେ ରହିବ କ'ଣ? ଏକ୍ସ ପ୍ଲସ୍ 10। ଏଇ ଦୁଇଟାରୁ କ'ଣ କମନ୍ ଯିବ? ଦେଖ, ଏଠି 9 ଅଛି, ଏଠି ବି 9 ଅଛି, ହେଲା। 90ରେ ମାଇନସ୍ 9 ପ୍ଲସ୍ 10, ତାହେଲେ ଏଠି 9 ନେବା କମନ୍, ତାହେଲେ ରହିବ କ'ଣ? ଏକ୍ସ ପ୍ଲସ୍ 10 ସମାନ 0। ତାହେଲେ ଦେଖ ଏବେ ଏଇଟା ମୁଁ ନେଇଛି x into x plus 10 minus 9 into x plus 10। ଦେଖ ଏବେ ଦୁଇ ପଟେ ଏକ୍ସ ପ୍ଲସ୍ 10 ଅଛି, ତେଣୁକରି ଆମେ କ'ଣ କରିବା? ଏକ୍ସ ପ୍ଲସ୍ 10 କୁ କମନ୍ ନେବା, ରହିବ କ'ଣ? ଏକ୍ସ ମାଇନସ୍ 9 ସମାନ 0। ଏବେ ଦେଖ, ଆଇଦର ଆମର ଏଇଟା 0 ହେଇଯିବ ଓର୍ ଏଇଟା 0 ହବ, ଠିକ ଅଛି। ତାହେଲେ ଏଇଟା 0, ତାହେଲେ ଏବେ ଦେଖ ସେଟା କରିବା ଆମେ। ତାହେଲେ ଏକ୍ସ ପ୍ଲସ୍ 10 କୁ ଥରେ 0 ନେବା, ତାହେଲେ ଆଉ x minus 10, x minus 9 କୁ 0 ନେବା। ତାହେଲେ ଦେଖ ଏଇଟାକୁ ସଲ୍ଭ କଲେ କ'ଣ ହବ? ଏକ୍ସ ସମାନ ମାଇନସ୍ 10। ଆଉ ଏଟାକୁ ସଲ୍ଭ କଲେ କ'ଣ ଅଛି ଦେଖ, ଏକ୍ସ ସମାନ 9। ତାହେଲେ ଦେଖ ପିଲାମାନେ, ଏଠି ଟିକେ ବୁଝ, ପ୍ରଶ୍ନ କ'ଣ କହିଛି? ଗୋଟିଏ ସଂଖ୍ୟା ଏବଂ ଏହାର ଧନାତ୍ମକ ବର୍ଗମୂଳ, ଠିକ ଅଛି। ଏବଂ ଆମେ କ'ଣ ନେଇଛି? ଏକ୍ସ ଗୋଟେ ଧନାତ୍ମକ ବର୍ଗମୂଳ। ତାହେଲେ ଦେଖ, କେବେ ବି ଏକ୍ସଟା ମାଇନସ୍ 10 ହେଇପାରିବ କି ନାହିଁ, କାରଣ ଇଏ ଗୋଟେ ଋଣାତ୍ମକ ସଂଖ୍ୟା। ତାହେଲେ ଆମର ଏକ୍ସ କ'ଣ ହବ? 9। ଆଚ୍ଛା, ଏବେ ସଂଖ୍ୟାଟି କ'ଣ ହବ? ତାହେଲେ ସଂଖ୍ୟାଟି କ'ଣ ହଉଛି? ତାହେଲେ ସଂଖ୍ୟାଟି ସମାନ ଏକ୍ସ ସ୍କୋୟାର ସମାନ 9ର ବର୍ଗ ସମାନ କେତେ ହବ? 81।
ତାହେଲେ ପିଲାମାନେ ବୁଝିପାରୁଥିବ ଭାବୁଛି। ତାହେଲେ ଦେଖିଲ ଏବେ କେମିତି ଆମେ ଗୋଟେ ୱାର୍ଡ ପ୍ରୋବ୍ଲେମକୁ ମଡେଲ କଲୁ ଗୋଟେ ଦ୍ୱିଘାତୀ ସମୀକରଣରେ ଏବଂ ତାକୁ ଦ୍ୱିଘାତୀ ସମୀକରଣର ସୂତ୍ର ୟୁଜ୍ କରିକି ବା ଦ୍ୱିଘାତୀ ସମୀକରଣକୁ କେମିତି ସଲ୍ଭ କରିବା ସେଇଟା ୟୁଜ୍ କରିକି ଆମେ ଆନ୍ସର କାଢ଼ିଦେଲୁ। ଠିକ ଅଛି, ତାହେଲେ ଦେଖିବା ଆମେ। ଆଚ୍ଛା, ଏବେ ନେକ୍ସଟ ପ୍ରଶ୍ନ ଟିକେ ବୁଝ। ସେ କ'ଣ କହିଛି? ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15। ଦୁଇ ଗୋଟି ସଂଖ୍ୟା ଅଛି, ସେମାନଙ୍କର ସମଷ୍ଟି 15 ହେଲା। ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି କେତେ ହେଉଛି? 1/10। ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଦେଖ ପିଲାମାନେ, ବହୁତ ସିମ୍ପଲି ଆମେ ବୁଝିବା ହେଲା। ଧରାଯାଉ ଦୁଇଟା ସଂଖ୍ୟା ଅଛି ନର୍ମାଲ, ଏକ୍ସ ଗୋଟେ ଅଛି ଆଉ ଗୋଟେ ୱାଇ। ଠିକ ଅଛି, ତାହେଲେ ଏମାନଙ୍କର ସମଷ୍ଟି କ'ଣ କହିଛି? 15। ତାହେଲେ ଆମେ ଲେଖିପାରିବା ଏକ୍ସ ସମାନ 15 ମାଇନସ୍ ୱାଇ। ଠିକ ଅଛି ତ? ତାହେଲେ ଦେଖ, ଏଇଟା ହିଁ ବୁଝିବା। ଏକ୍ସ ବଦଳରେ ଆମେ କ'ଣ ନେଲୁ? 15 ମାଇନସ୍ ୱାଇ ନେଇଗଲୁ। ତାହେଲେ ଦୁଇଟା ସଂଖ୍ୟା କି ପାଇଲୁ ନା ଗୋଟେ ୱାଇ ପାଇଗଲୁ ଏଇଟା, ଆଉ ଏକ୍ସ ବଦଳରେ କ'ଣ ନେଲୁ? 15 ମାଇନସ୍ ୱାଇ। ଠିକ ଅଛି, ଏଇଟା ବୁଝିବା ଏବେ। ତାହେଲେ ଦେଖ, ସଂଖ୍ୟାଟି ୱାଇ, ଆଚ୍ଛା, ଦୁଇଟି ସଂଖ୍ୟାର ସମଷ୍ଟି 15, ଅନ୍ୟ ସଂଖ୍ୟାଟା ହେବା କଥା ହେଲା। ଏଟା କ'ଣ ହବ? ଅନ୍ୟ ସଂଖ୍ୟା। ଠିକ ଅଛି। ଆଚ୍ଛା, ଏମାନଙ୍କର ସମଷ୍ଟି 15 ଏବଂ ସଂଖ୍ୟା ମାନଙ୍କର ବ୍ୟୁତ୍କ୍ରମ ରାଶି, ବ୍ୟୁତ୍କ୍ରମ ମାନେ ଏମାନଙ୍କର ମାନେ ଧରାଯାଉ 2ର ବ୍ୟୁତ୍କ୍ରମ ଅଛି 1/2, 3ର 1/3, 2/3, 2/3ର ବ୍ୟୁତ୍କ୍ରମ ଅଛି ଆମର 3/2, ମାନେ ପାଲଟେଇ ଦେବା। ଠିକ ଅଛି, ତାହେଲେ ଦେଖ କ'ଣ ହବ? 1 by y plus 15 minus y equal to 3/5। ତାହେଲେ ପିଲାମାନେ ଦେଖ, ଏଇ ଦୁଇଟାରେ ଆମେ କ'ଣ କରିବା ଏବେ? ଲସାଗୁ ନେଇକି ସଲ୍ଭ କରିବା। ଠିକ ଅଛି, ତାହେଲେ ଲସାଗୁ କ'ଣ ନେବା? ଦେଖ, y into 15 minus y। ଠିକ ଅଛି, ତାହେଲେ ଦେଖ କ'ଣ ହେଲା, ଏଇଟା ଏଠି ଗୁଣନ ହେଇଯିବ 15 minus y plus y ସମାନ 3/10। ଏବେ ଦେଖ ପିଲାମାନେ, କଟି ଯାଉଛି ଆମର ମାଇନସ୍ y plus y କଟିଗଲା, ରହିଲା କ'ଣ? 15 by y, y into 15 minus y ସମାନ 3/10। ଏବେ କ'ଣ କରିବା ଆମେ? ବଜ୍ର ଗୁଣନ କରିବା, ୟାକୁ ଏଇଠି, ୟାକୁ ୟା ସହିତ ଗୁଣନ କରିବା। ଠିକ ଅଛି, ତାହେଲେ 15 ଇଣ୍ଟୁ 10 ସମାନ 3 into y into 15 minus y। ଠିକ ଅଛି, ତାହେଲେ ଦେଖ ଏବେ କ'ଣ ହେଲା, ସଲ୍ଭ କଲେ କ'ଣ ହବ? ଠିକ ଅଛି, ଏଠି ଆଉ ଗୋଟେ ପଏଣ୍ଟ ସଲ୍ଭ କରିଦେବା। ଦେଖ, ଏଇ ତିନିଟା, 3 1 3, 3 5 15, ତାହେଲେ 5 10 50, ଏଠି y into 15, 15y minus y square। ଠିକ ଅଛି, ଏବେ ଦେଖ ଜଷ୍ଟ ଆମେ କ'ଣ କଲେ, ଏଇଟାକୁ ଆମେ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ନେଇଗଲେ, ତାହେଲେ ମାଇନସ୍ ୱାଇ ସ୍କୋୟାରଟା ଏପଟେ ଗଲେ କ'ଣ ହେବ? ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ 15 ୱାଇଟା ହେବ ମାଇନସ୍ 15 ୱାଇ, ଆଉ ପ୍ଲସ୍ 50କୁ ପ୍ଲସ୍ 50। ଏବେ ଆମେ କ'ଣ କରିବା, ୟାକୁ ଆମେ ସଲ୍ଭ କରିବା ମଝିଭଙ୍ଗା ପଦ୍ଧତି ଆକାରରେ। ଠିକ ଅଛି, ତାହେଲେ ଦେଖ ଭଙ୍ଗା ପଦ୍ଧତି ଆମେ ୟୁଜ୍ କଲେ, ତାହେଲେ ୱାଇ ସ୍କୋୟାର ଯୋଗ କଲେ କ'ଣ ହେବ? ମାଇନସ୍ 15 ଗୁଣନ କଲେ କ'ଣ ହେବ? 50। ତାହେଲେ ଦେଖ y square minus 10 y minus 5 y plus 50 equal to 0 ହେଇଗଲା। ଠିକ ଅଛି, ଏବେ ଏଇ ଦୁଇଟାର କମନ୍ ଯିବ କ'ଣ ଆମର? ଏ ଦୁଇଟାର କମନ୍ ଯିବ ୱାଇ, ଏ ଦୁଇଟାର କ'ଣ ଯିବ? ମାଇନସ୍ 5। ଦେଖ ମୁଁ କ'ଣ ଏ ଦୁଇଟାର କମନ୍ ନେଲି, ୱାଇ ତାହେଲେ ରହିଲା ଏଠି କ'ଣ ନା ୱାଇ, ଏଠି ରହିଲା ଆମର ୱାଇ ପଳେଇଗଲା, ତାହେଲେ ରହିଲା ଆମର କ'ଣ ମାଇନସ୍ 10। ସେମିତି ଏଇ ଦୁଇଟାରୁ ମୁଁ ନେଲି କ'ଣ ମାଇନସ୍ 5 କମନ୍ ନେଲି, ତାହେଲେ ମାଇନସ୍ 5 ପଳେଇଲା, ରହିଲା କ'ଣ ୱାଇ। ଏଠି ଯଦି ଯିବ ତାହେଲେ ମାଇନସ୍ ଆକ୍ଚୁଆଲି ହେଲା ମାଇନସ୍ 10। ନେକ୍ସଟ ଦେଖ, minus y minus 10, y minus 10 ରହିଗଲା, ବାହାରେ କ'ଣ ଅଛି ଆମର? ବାହାରେ ଅଛି ଆମର y ମାଇନସ୍ 5। ଠିକ ଅଛି, ଦେଖ ନେକ୍ସଟ ତାହେଲେ y minus 10 ଥରେ 0 ହେବ, ଆଉ ଥରେ କ'ଣ ହେବ? Y minus 5 0 ହେବ। ତାହେଲେ ଆମେ କ'ଣ ପାଇବା? Y ସମାନ 10, y ସମାନ ମାଇନସ୍ 5, y ସମାନ ପ୍ଲସ୍ 5। ଠିକ ଅଛି, ତାହେଲେ ଗୋଟେ ସଂଖ୍ୟା ଯଦି y ଟା 10 ହେବ, ଟିକେ ଏପଟେ ଯଦି y ଟା କ'ଣ ହେଲା ଆମର 10 ହେଲା, ଗୋଟେ ସଂଖ୍ୟାଟା 10 ହେବ, ଅନ୍ୟ ସଂଖ୍ୟାଟା କେତେ ହେବ? 15 ମାଇନସ୍ y। ତାହେଲେ y ଆମର କ'ଣ ପାଇଛୁ? 10, ତାହେଲେ 5। ତାହେଲେ ସଂଖ୍ୟା ଦୁଇଟି କ'ଣ ପାଇଲୁ? 10 ଏବଂ 5 ହେଲା। ତାହେଲେ ଦେଖିବା ଆମେ ନେକ୍ସଟ ପ୍ରଶ୍ନ ଯିବା।
ଦେଖ, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। କ'ଣ କହିଛି? ଯଦି ଗୋଟିଏ ନୌକାର ସ୍ଥିର ଜଳର ବେଗ ହେଉଛି 15 କିଲୋମିଟର ପ୍ରତି ଘଣ୍ଟା, ଠିକ ଅଛି, ସିଏ 30 କିଲୋମିଟର କ'ଣ କଲା ନା ସ୍ରୋତର ପ୍ରତିକୂଳରେ ଗଲା ଆଉ ପୁଣି ଆସିଲା ସ୍ରୋତର ଅନୁକୂଳରେ, ତ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ୍। ହେଲେ ଫାର୍ଷ୍ଟ ବୁଝିବା। ଏଇ ଦେଖ, ଏଇଠି ସେ ଗଲା, ଏଇଠୁ ଏତିକି ଗଲା, ସେ 30 କିଲୋମିଟର ଗଲା, ପୁଣି 30 କିଲୋମିଟର ସେ ଫେରିଲା, ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ବୁଝ କ'ଣ, ଯେତେବେଳେ ଆମେ ନୌକାଟାକୁ ଆମେ କ'ଣ କରିବା, ଫାର୍ଷ୍ଟ ଆମେ ବୁଝି ନେବା, ଲେଟ୍ କ'ଣ କରିବା, ନୌକାର ବେଗ ନେବା ଫାର୍ଷ୍ଟ x kilometre. ଟିକେ ରହିଯା। ଆମେ ନେବା ସ୍ରୋତର ବେଗ, ସ୍ରୋତର ବେଗ ନେବା, ସ୍ରୋତର ବେଗ ନେବା। କାହିଁ ନେବା? ଯେତେବେଳେ ଆମେ ସ୍ରୋତର ଅନୁକୂଳରେ ଆମେ ଯାଉଛେ, ଠିକ ଅଛି, ଲେଟ୍ ସେ ସ୍ରୋତଟା ଏପଟେ ଯାଉଛି, ଠିକ ଅଛି, ନୌକାଟା ବି ଆମର କ'ଣ କରୁଛି, ଏପଟେ ଯାଉଛି। ତାହେଲେ ନୌକାର ବେଗ ପ୍ଲସ୍ ସ୍ରୋତର ବେଗ ମିଶିକି ବେଗ ହବ। ତାହେଲେ ନୌକାର ବେଗ ଅଛି 15, ସ୍ରୋତର ବେଗ ଏକ୍ସ, ତାହେଲେ ଟୋଟାଲ ବେଗ କେତେ ହବ? ଏକ୍ସ ପ୍ଲସ୍ 15, ଠିକ ଅଛି। ଯଦି ଆମର କ'ଣ ଅଛି, ସ୍ରୋତଟା ଏପଟେ ଆସୁଛି ଆଉ ନୌକାଟା ଆମର ଯାଉଛି ଏପଟେ, ତାହେଲେ ନୌକାର ବେଗ ଧରାଯାଉ 15 ଅଛି, ସ୍ରୋତର ବେଗ ଏକ୍ସ, ତାହେଲେ କ'ଣ କରିବ ସ୍ରୋତ? ତାକୁ କ'ଣ କରିବ? ସେ ଠେଲିବ। ନୌକା ଏପଟେ ଯିବା ପାଇଁ ଚେଷ୍ଟା କରିବ, ସ୍ରୋତ ତାକୁ ଠେଲିବ ଏପଟେ, ତାହେଲେ ଅବଭିୟସଲି ସ୍ଲୋ ହେଇଯିବ। ଏଟାକୁ ଆମେ ଗୋଟେ ସିମ୍ପଲ ଏକ୍ସାମ୍ପଲରେ ବୁଝିପାରିବା। ଯଦି ଆମେ ଗୋଟେ ଉହ୍ଲାଣି ରାସ୍ତାରେ ସାଇକେଲଟା ଚଲାଉଛେ, ଠିକ ଅଛି, ତାହେଲେ ଆମେ ଜୋର ଜୋର ଆମ ଯେତିକି ଜୋର ପାଇଡଲ ମାରିବା ତାଠୁ ସ୍ପିଡ ଦୌଡ଼ିବା। ସେହିପରି ଯଦି ଗୋଟେ ଉଠାଣି ରାସ୍ତାରେ ଆମେ ଚଲାଉଛେ, ତାହେଲେ କ'ଣ ହବ? ଯେତିକି ଆମେ ଜୋର ଚଲେଇବା ସାଇକେଲଟା, ତାଠୁ ଟିକେ ସ୍ଲୋ ଚାଲିବ, ବେଶୀ ଶକ୍ତି ଆମକୁ ଦରକାର ପଡ଼ିବ, ଠିକ ଅଛି। ଏଇଠି ଏଇଟା ବୁଝିବା, ଠିକ ଅଛି। ତାହେଲେ ଦେଖ ପିଲାମାନେ, ସ୍ରୋତର ବେଗ ଆମେ ଲେଟ୍ ସେ ନେଲେ କେତେ? ଏକ୍ସ। ତାହେଲେ ନୌକାର ବେଗ ଆମେ କ'ଣ ପାଇଛୁ? 15 କିଲୋମିଟର। ତାହେଲେ ସ୍ରୋତର ଅନୁକୂଳରେ ବେଗ କେତେ ହେବ? ନୌକାର ବେଗ 15 ଅଛି ପ୍ଲସ୍ ଏକ୍ସ କିଲୋମିଟର ପର ଆୱାର, ଠିକ ଅଛି। ସେମିତି ସ୍ରୋତର ପ୍ରତିକୂଳରେ ଦେଖ, ସ୍ରୋତର ପ୍ରତିକୂଳରେ ବେଗ କ'ଣ ହବ? ଯେତିକି ନୌକାର ବେଗ ଅଛି ତାକୁ ସେ ଅପୋଜ କରିବ ଏଇ ଏକ୍ସଟା ଆମର, ତାହେଲେ 15 ମାଇନସ୍ ଏକ୍ସ କିଲୋମିଟର। ତାହେଲେ ଦେଖ ପିଲାମାନେ, ଏଇଠି ସିଏ ଆମକୁ କ'ଣ ଦେଇଛି ନା ସେ 30 କିଲୋମିଟର ଗଲା ଆଉ 30 କିଲୋମିଟର ଆସିଲା, ତ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ, ଠିକ ଅଛି। ତାହେଲେ ଦେଖ, ଆମକୁ କ'ଣ ଦିଆଯାଇଛି? ସମୟ ଦିଆଯାଇଛି, ଠିକ ଅଛି। ତାହେଲେ ଏଇଠି ଆମେ କ'ଣ ପାଇଛୁ? ବେଗ ପାଇଛୁ। ତାହେଲେ ଆମେ ଜାଣିଛୁ ବେଗ ସମାନ ଦୂରତା ଡିଷ୍ଟାନ୍ସ ବାଇ ଟାଇମ, ଠିକ ଅଛି। ଦେଖ, ସେ କେତେ ଗଲା ନା 30 କିଲୋମିଟର ଗଲା, ପୁଣି ଆସିଲା କେତେ? 30 କିଲୋମିଟର ଆସିଲା, ଠିକ ଅଛି। ସେଟା ଆମେ ଏବେ ୟୁଜ କରିବା, ଠିକ ଅଛି। ତାହେଲେ ପ୍ରଥମେ ଦେଖ, ଯେତେବେଳେ ସିଏ ସ୍ରୋତର ଅନୁକୂଳରେ ସେ ଗଲା, ତାହେଲେ ବେଗ କେତେ ହେଲା? 15 ପ୍ଲସ୍ ଏକ୍ସ। ତାହେଲେ 15 ପ୍ଲସ୍ ଏକ୍ସ। ଆମକୁ ଡିଷ୍ଟାନ୍ସ ଜଣା ଅଛି କେତେ? 30। ସମୟ ଜଣା ଅଛି କି? ତାହେଲେ T1 ଲେଖିଦେବା, ଠିକ ଅଛି। ତାହେଲେ T1 କେତେ ପାଇଲୁ ପିଲାମାନେ? ଦେଖ, T1 ସମାନ ବାଇ 15 ପ୍ଲସ୍ ଏକ୍ସ। ସେହିପରି ଆମେ ପାଇବା କ'ଣ? ସ୍ରୋତର ପ୍ରତିକୂଳର ବେଗ କେତେ ଥିଲା? ଏଠି ଦେଖ, 15 ମାଇନସ୍ ଏକ୍ସ ସମାନ 30 କିଲୋମିଟର ଗଲା, ସେକୁ T2 ନେଇନିଅ। ୟାକୁ ସଲ୍ଭ କଲେ ଆମେ T2 କେତେ ପାଇବା? ଦେଖ, 30 ବାଇ 15 ମାଇନସ୍ ଏକ୍ସ। ତ ସମୟ ଗୁଡ଼ା ଆୱାରରେ ହେବ। ହେଁ, ଆୱାରରେ କାହିଁକି ହେବ? ଦେଖ କାହିଁକି। ଦେଖ, ବେଗ କ'ଣ ଦେଇଛି? ଘଣ୍ଟା ପ୍ରତି ବେଗ ଦେଇଛି, ହେଲା, କିଲୋମିଟର ପ୍ରତି ଘଣ୍ଟାରେ। ତାହେଲେ ଆମେ T1 ଆଉ T2 ଏଠି କ୍ଲିୟରଲି ପାଇଗଲେ। ମାନେ ଟୋଟାଲ ସମୟ ଆମକୁ ଦିଆଯାଇଛି କେତେ? 4 ଘଣ୍ଟା 30 ମିନିଟ, 4.5 ଘଣ୍ଟା। ତାହେଲେ ଦେଖ, T1 plus T2 ସମାନ କେତେ ଅଛି? 4.5 ଘଣ୍ଟା।
ଠିକ ଅଛି। ଆମକୁ T1 କେତେ ଦିଆଯାଇଛି? 30 ବାଇ 15 ପ୍ଲସ୍ x। ଏଟା କେତେ ଅଛି? 30 ବାଇ 15 ମାଇନସ୍ x। ଠିକ ଅଛି, ସମାନ ଏଟା କେତେ ହେବ? 9 ବାଇ 2। ଠିକ ଅଛି। ତାହେଲେ ଦେଖ ପିଲାମାନେ, ଆମେ ଫାର୍ଷ୍ଟ 30 କମନ୍ ନେଇ ନେବା ଆଉ ତାପରେ ଲସାଗୁ ନେଇଯିବା। ତାହେଲେ କେତେ ହେବ? 15 plus x into 15 minus x। ତାହେଲେ ଏଟା ହେବ 50, ଏଇଟା ଏପଟେ ଗୁଣନ ହେବ, ଏଇଟା ଏପଟେ ଗୁଣନ ହେବ, ହେଲା। 15 minus x plus 15 plus x ସମାନ 9 ବାଇ। ଠିକ ଅଛି। ତାହେଲେ ଦେଖ, ଏଇଟା ଏଇଟା କ୍ୟାନସେଲ ହେଇଗଲା। 30 ଇଣ୍ଟୁ 15 15 30 ବାଇ କେତେ ହେବ? 225 ମାଇନସ୍ ଏକ୍ସ ସ୍କୋୟାର ସମାନ 9 ବାଇ। ଆଚ୍ଛା, ଏଟା କେମିତି ଆମେ 225 minus x square, a plus b a minus b ସୂତ୍ର ୟୁଜ୍ କଲେ, ଠିକ ଅଛି। ତାହେଲେ କି ହେବ? A square minus b square। 15 square ଅଛି 225, ବି ସ୍କୋୟାର ଅଛି x ର ସ୍କୋୟାର ଅଛି ଏକ୍ସ ସ୍କୋୟାର। ଠିକ ଅଛି। ଏବେ ଦେଖ, ତାହେଲେ ଏଟା ହେଲା ଆମର 900 ବାଇ 225 ମାଇନସ୍ ଏକ୍ସ ସ୍କୋୟାର ସମାନ 9 ଅପନ୍ 2, 9 1 9, 100 ହେଇଗଲା। ଠିକ ଅଛି। ଏବେ ଦେଖ କେତେ ହେବ। ଏବେ ବଜ୍ରଗୁଣନ କରିଦିଅ। ତାହେଲେ 225 ମାଇନସ୍ ଏକ୍ସ ସ୍କୋୟାର, ଏଇଟା ଏପଟେ ଗୁଣନ ହେବ, ଠିକ ଅଛି, ଏଇଟା ଏପଟେ ସମାନ 200। ତାହେଲେ ପିଲାମାନେ ଦେଖ, 225 ମାଇନସ୍ 200, ଏଇ ପ୍ଲସ୍ 200ଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ମୁଁ ନେଇ ଆସିଲି, ସମାନ କ'ଣ ହେଲା? X square. ତାହେଲେ ଏକ୍ସ ସ୍କୋୟାର କେତେ ପାଇଲୁ? ଏକ୍ସ ସ୍କୋୟାର ସମାନ 20। ଏଇଟାକୁ ଯଦି ଆମେ ଏକ୍ସ ସ୍କୋୟାର ସମାନ ଯଦି 25 ପାଇଲୁ, ତାହେଲେ ଦେଖ ଆମେ ଏବେ କ'ଣ କରିବା? ଏକ୍ସ ସ୍କୋୟାର ସମାନ କେତେ ପାଇଲୁ? 25। ତାହେଲେ ଏକ୍ସ କ'ଣ ହବ? ପ୍ଲସ୍ 5 କିମ୍ବା ମାଇନସ୍ 5। ତାହେଲେ ଗୋଟେ କୁହ, ଏଇଟା ପସିବଲ ନୁହଁ, ଠିକ ଅଛି। ତାହେଲେ ଆମର କ'ଣ ପାଇଲୁ? ବେଗ, ସ୍ରୋତର ବେଗ କେତେ ପାଇଲୁ? ସ୍ରୋତର ବେଗ ଏକ୍ସ ସମାନ 5 କିଲୋମିଟର ପାର ଆୱାର। ଠିକ ଅଛି। ଦେଖ, ଏବେ ନେକ୍ସଟ ସ୍ଲାଇଡକୁ ଯିବା। ଏବେ ଦେଖ, ସେ କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଏଟା ମୁଁ ତୁମମାନଙ୍କୁ କ'ଣ କରୁଛି? ଦ୍ୱିଘାତୀ ସମୀକରଣରେ ପରିଣତ କରୁଛି, ତୁମମାନେ ସଲ୍ଭ କରିବ, ଠିକ ଅଛି। ତାହେଲେ ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ମିଟର ହେଲେ ତାର କ୍ଷେତ୍ରଟିର ପରିସୀମା କେତେ କହିଛି। ତାହେଲେ ଆମେ ଫାର୍ଷ୍ଟ ବାହାରିବା କ'ଣ? ଦୈର୍ଘ୍ୟ, ତାପରେ ପ୍ରସ୍ଥ, ତାପରେ ପରିସୀମା, ଠିକ ଅଛି। ତାହେଲେ ନେବା, ଦେଖ, ଲେଟ୍ କ'ଣ ଅଛି? ପ୍ରସ୍ଥ ଦୈର୍ଘ୍ୟ ଅପେକ୍ଷା 8 ବେଶୀ। ତାହେଲେ ଆମେ ଫାର୍ଷ୍ଟ ନେବା ପ୍ରସ୍ଥ। ପ୍ରସ୍ଥ ସମାନ ୟୁ ନେଇଯାଅ, ଠିକ ଅଛି। ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ସମାନ you plus 8। ତାହେଲେ ଆମେ ଜାଣିଛୁ କ୍ଷେତ୍ରର ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? You plus 8 into ପ୍ରସ୍ଥ ୟୁ ସମାନ କ୍ଷେତ୍ରଫଳ କେତେ ଦେଇଛି? 240। ଟିକେ ସଲ୍ଭ କରିଦେଉଛି, ତା ବାକି ତୁମେମାନେ କହିବ। U into u, u square plus 8 u minus 240 equal to 0। ତାହେଲେ ପିଲାମାନେ, ଏଇ ଦ୍ୱିଘାତୀ ସମୀକରଣକୁ ତୁମେମାନେ ଆଇଦର ସୂତ୍ର ନହେଲେ ତୁମର ମଝିଭଙ୍ଗା ପଦ୍ଧତି କରିକି ସଲ୍ଭ କରିକି ୟୁ କାଢ଼ିବ, ଠିକ ଅଛି। ୟୁ କାଢ଼ିଲା ପରେ ତୁମେ ପ୍ରସ୍ଥ ଏବଂ ଦୈର୍ଘ୍ୟ ପାଇଯିବ। ଦୈର୍ଘ୍ୟ ପ୍ରସ୍ଥ ପାଇଲେ ତ ଅବଭିୟସଲି ପରିସୀମା ଆରାମସେ କାଢ଼ିପାରିବ। ତାହେଲେ ଏଇ ପ୍ରୋବ୍ଲେମଟା ତୁମେମାନେ ନିଜେ କରିକି ତୁମର ସାର୍ଙ୍କୁ ଦେଖେଇବ, ଗଣିତ ସାର୍ଙ୍କୁ ଦେଖେଇବ। ନହେଲେ ଯଦି ବୁଝିପାରିବ ନାହିଁ, ଗଣିତ ସାର୍ଙ୍କୁ ୟାର ସଲ୍ୟୁସନ କାଢ଼ା କରିବ, ଠିକ ଅଛି। ତାହେଲେ ଏବେ ତୁମମାନଙ୍କ ପାଇଁ ପିଲାମାନେ କିଛି କିଛି ପ୍ରଶ୍ନ ଅଛି। କିଛି ପ୍ରଶ୍ନଟା ହଉଛି, ଗୋଟିଏ ସଂଖ୍ୟାର 4 ଗୁଣ ସଂଖ୍ୟାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ?
Option B.
Option B.
Option B.
ଠିକ ଅଛି, ଦେଖ ତାହେଲେ, ହଁ, ଠିକ ଅଛି, ଭେରି ଗୁଡ। ତାହେଲେ ଏକ୍ସ ସ୍କୋୟାର ସମାନ 4x। ୟାକୁ ସଲ୍ଭ କଲେ କେତେ ହେବ? X square minus 4x ସମାନ 0। ତାହେଲେ ଏକ୍ସ ମାଇନସ୍, ଏଠି ନେଇନିଅ, କମନ୍ ନେଇନିଅ ହେଲା, ବା ଏଇଟା ନର୍ମାଲି ଏମିତି କରିଦେଲେ ବି ହେବ। ଦେଖ, ସିମ୍ପଲି କଟେଇ ଦିଅ, ଏଇଟା ଏଇଟା କଟିଗଲା, ଏକ୍ସ ସମାନ ଅପସନ୍ ଡି। ଠିକ ଅଛି, ଭେରି ଗୁଡ, ଅପସନ୍ ଡି ହେଲା। ତାହେଲେ ନେକ୍ସଟ ପ୍ରଶ୍ନ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ କେତେ? 12 ହେଲେ ଗୋଟିକୁ ଟି ନେଇ ଦ୍ୱିଘାତୀ ସମୀକରଣଟି ଗଠନ କର। ତାହେଲେ ଦୁଇଟା କ୍ରମିକ ସଂଖ୍ୟା t into t plus 1 ସମାନ 12 ହେଲେ କୁହ କୋଉଟା ହବ answer? Municipal high school Panposh, Balisankara girls high school, Nirma high school, Balisankara high school. ଦେଖ, ଯେହେତୁ ତମେ କହିପାରୁନ, ଦେଖ t into t t square ହେବ ପ୍ଲସ୍ ଟି ମାଇନସ୍ 12 ସମାନ 0। ତାହେଲେ ଅପସନ୍ କ'ଣ ହବ? ଏ। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ ପ୍ରଶ୍ନ ହେଲା ଏକ ରୁଟ୍ ଏକ୍ସ ପ୍ଲସ୍ ଏକ୍ସ ସମାନ ଯଦି 6 ହୁଏ।
2 number question option sir, 2 number option, 2 number question answer ହେବ ଅପସନ୍ ବି, ଅପସନ୍ ବି ହେବ।
ଦେଖ, ତୁ ବୁଝିଦିଅ ଟିକେ।
କ୍ୱେଶ୍ଚିନ୍ ନମ୍ବର 2 ର ଆନ୍ସର ହେବ ଅପସନ୍ ବି। ଆପଣ ଅପସନ୍ ଏ କହିଥିଲେ।
ଠିକ ଅଛି, ଦେଖ କ'ଣ ହେଲା। ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ କ'ଣ ଅଛି? 12। ତାହେଲେ ଦେଖ, t into t plus 1 ସମାନ 12। ଠିକ ଅଛି, ୟାକୁ ସଲ୍ଭ କର, କେତେ ହବ? T square plus t ମାଇନସ୍ 12 ସମାନ 0।
minus ହେବ।
ତାହେଲେ ଦେଖ ଆନ୍ସର କୋଉଟା ଅଛି?
Option B.
Option B, option B sir, option B.
Option B, option B, option B. ହଁ, ବୁଝିଲି, ଠିକ। ମୁଁ ଅପସନ୍ ଡି ଶୁଣୁଛି। ହଉ, ନେକ୍ସଟ ଦେଖ, 3 number, root x plus x ସମାନ 0କୁ ଏକ ଦ୍ୱିଘାତୀ ସମୀକରଣରେ ପ୍ରକାଶ କଲେ କ'ଣ ହବ? ତାହେଲେ ଦେଖ, କର ଟିକେ, ନିଜେ କର, କେତେ ହବ କୁହ। ଯଦି ପାରୁନ ଏମିତି କର, ରୁଟ୍ ଏକ୍ସ ସମାନ 6 minus x, both side square କରିଦିଅ। ବାରବାହାଲ ଗାର୍ଲସ ହାଇସ୍କୁଲ। ଦେଖ, ୟାକୁ ସଲ୍ଭ କଲେ
Option A.
Option A ଠିକ ଅଛି, Option ଏ ଠିକ, ଭେରି ଗୁଡ, ଭେରି ଗୁଡ।
Option A. A.
ଦେଖ, ମୁଁ କରିଦଉଛି ଟିକେ, ଯୋଉମାନେ ବୁଝିପାରୁନାହାନ୍ତି ସେମାନେ ମୁଁ କରିଦଉଛି। ଏକ୍ସ ସମାନ ଏଟା a minus b ର ହୋଲ ସ୍କୋୟାର, ତାହେଲେ x square plus 36 minus କେତେ ହବ? 12x। ୟାକୁ ସଲ୍ଭ କର, ତାହେଲେ କେତେ ହବ? X square minus 13x plus 36। ଫେର ନେକ୍ସଟ ପ୍ରଶ୍ନ ଦେଖ, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 3 ହେଲେ ସଂଖ୍ୟାଟିକୁ x ନେଇ ଦ୍ୱିଘାତୀ ସମୀକରଣଟି ବନାଅ। କୁହ ତାହେଲେ, ଗୋଟିଏ ସଂଖ୍ୟା x ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି କେତେ ହବ? 3। ତାହେଲେ ଇକ୍ୱେସନଟା କୁହ କୋଉଟା ହବ? ନବଜ୍ୟୋତି ହାଇସ୍କୁଲ, ବାରବାହାଲ ଗାର୍ଲସ ହାଇସ୍କୁଲ। ଦେଖ, ଏଟାକୁ ସଲ୍ଭ କର, ଲସାଗୁ ନେଇଯାଅ, ସଲ୍ଭ କର, କେତେ ହବ? ଦେଖ ଭଲସେ ଟିକେ, x square plus 1 upon x ସମାନ 3। ତାହେଲେ କେତେ ହବ? x square plus 1 ସମାନ 3x, x square minus 3x plus 1 ସମାନ 0। ତାହେଲେ କୋଉ ଅପସନଟା ଠିକ ହବ? ଦେଖ, x square minus 3x plus 1 ସମାନ x square minus 3x plus 1 ସମାନ 0, ଅପସନ୍ ଏ। ଠିକ ଅଛି। ନେକ୍ସଟ ଦେଖ, ଗୋଟିଏ ଗୁଣନ ସଂଖ୍ୟା ତାର ଗୁଣାତ୍ମକ ବିଲୋମୀର ଯୋଗଫଳ ହେଉଛି 2 ହେଲେ ସଂଖ୍ୟାଟି କେତେ? କୁହ ଏଟା। ଗୋଟିଏ ଗୁଣନ ସଂଖ୍ୟା ଏବଂ ତାର ଗୁଣନାତ୍ମକ ବିଲୋମୀର ଯୋଗଫଳ ହେଉଛି 2। ସଂଖ୍ୟା ଯଦି x ନେଇଯାଅ, ସଂଖ୍ୟାକୁ ନିଅ x ଆଉ ତାର ଗୁଣନାତ୍ମକ ବିଲୋମୀ କେତେ ହେବ? 1 ବାଇ x ର ଯୋଗଫଳ 2 ହେଲେ ସଂଖ୍ୟାଟି କେତେ ହେବ? ସଲ୍ଭ କର। ନବଜ୍ୟୋତି ହାଇସ୍କୁଲ, ବିର୍ଗରା ହାଇସ୍କୁଲ। ଦେଖ, ଏଇ ଦ୍ୱିଘାତୀ ସମୀକରଣ ସଲ୍ଭ କର, ତାହେଲେ କେତେ ହେବ? X square minus 2x plus 1 ସମାନ 0। ଦେଖ, ଇଏ ହେଉଛି x minus 1 ର ହୋଲ ସ୍କୋୟାର ସମାନ 0। ତାହେଲେ x କେତେ ହେବ? 1। ଠିକ ଅଛି, ଟିକେ ମ୍ୟାଥ ଗୁଡ଼ା ପ୍ରାକ୍ଟିସ କରିକି ସଲ୍ଭ କରି ଶିଖ। ଠିକ ଅଛି। ତାହେଲେ ପିଲାମାନେ ଦେଖ, ଆମେ ଏବେ ଦ୍ୱିଘାତୀ ସମୀକରଣର ରୂପାନ୍ତରଣ ହେଲା, କୌଣସି ଏକ ସମୀକରଣକୁ ଦ୍ୱିଘାତୀ ସମୀକରଣରେ କେମିତି ରୂପାନ୍ତରଣ କରିବା ଏବଂ ତାର ବ୍ୟବହାର ଶିଖିଲୁ, ମାନେ କେମିତି ଆମ ଦୈନନ୍ଦିନ ଜୀବନର ପ୍ରୋବ୍ଲେମ ଗୁଡ଼ାକୁ କେମିତି ଆମେ ମଡେଲ କରିବା ଦ୍ୱିଘାତୀ ସମୀକରଣରେ ଏବଂ ତାକୁ କେମିତି ଦ୍ୱିଘାତୀ ସମୀକରଣର ସଲ୍ୟୁସନ ମେଥଡ ୟୁଜ୍ କରିକି ତାକୁ ସଲ୍ଭ କରିବା। ତାହେଲେ ତୁମମାନଙ୍କ ପାଇଁ ସେଇଗୁଡ଼ାକୁ ୟୁଜ୍ କରିକି ଏବେ ତୁମେ ଏଇ ଦୁଇଟା ପ୍ରୋବ୍ଲେମ କରିବ। ଗୋଟିଏ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟରୁ 2 ଘଣ୍ଟା ଆଗରୁ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବ। ଠିକ ଅଛି। ଏବଂ ଏଇ ଦେଖ, ଏଇ ପ୍ରଶ୍ନଟା ଆମକୁ ଦିଆଯାଇଛି। ଠିକ ଅଛି। ୟାକୁ ଆମେ କ'ଣ କରିବା? ଦ୍ୱିଘାତୀ ସମୀକରଣରେ ରୂପାନ୍ତରଣ କରିବା ଏବଂ ୟାକୁ ସଲ୍ଭ କରିବା। ଠିକ ଅଛି। ହଉ, ଠିକ ଅଛି, ଧନ୍ୟବାଦ।